ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ। ରାଜ୍ୟରେ ବଢ଼ୁଛି କରୋନା, ସ୍ଥିତି ସୁଧାରିବା ନାଁ ଧରୁନି। ଅମାନିଆଙ୍କ ଯୋଗୁଁ ଚିନ୍ତା, ମାସ୍କ ପିନ୍ଧିବାକୁ ଇଚ୍ଛା ହେଉନି। ବଜାର ହାଟ ଦୋକାନରେ ଜିନିଷ କିଣା ବିକାରେ ଆଉ ରହୁନାହିଁ ସାମାଜିକ ଦୂରତ୍ୱ। ଏପରି ସ୍ଥଳେ କୋଭିଡ଼-19କୁ ରୋକ ଲଗାଇବା ପାଇଁ ସରକାର ଯେତେ ଉଦ୍ୟମ କରୁଥିଲେ ହେଁ ଲୋକେ ମାନୁନାହାନ୍ତି। ଏପରି ଅବସ୍ଥା ହେଲାଣି ଓଡ଼ିଶାରେ। ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ଆଜି ରାଜ୍ୟରେ ପୁଣି 170 ନୂତନ ପଜିଟିଭ। ଆଜି ରାଜ୍ୟରେ ପୁଣି 170 ନୂତନ ପଜିଟିଭ ଚିହ୍ନଟ ପରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6350କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 143 ସଙ୍ଗରୋଧରେ ଥିଲାବେଳେ 27 ଜଣ ସ୍ଥାନୀୟ ଅଞ୍ଚଳର ଥିବା ଜଣାପଡ଼ିଛି। ରାଜ୍ୟରେ 4432 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1903 ସକ୍ରିୟ ଥିବା ଜଣାପଡ଼ିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ଗଞ୍ଜାମ ଜିଲ୍ଲାରେ 58 ଗୋଟି ପଜିଟିଭ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1159ରେ ପହଞ୍ଚିଛି। ଖୋର୍ଦ୍ଧାରେ 19 ଗୋଟି ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 772ରେ ରହିଛି। ଗଜପତିରେ 16 ଗୋଟି ନୂଆ ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 427ରେ ପହଞ୍ଚିଛି। ସେମିତି ରାୟଗଡ଼ାରେ 16, କୋରାପୁଟରେ 1, କଟକରେ 14, ସମ୍ବଲପୁରରେ 2, ନବରଙ୍ଗପୁରରେ 19 ରହିଥିବା ଜଣାପଡ଼ିଛି। ଯାଜପୁରରେ 3 ଗୋଟି ପଜିଟିଭ ଚିହ୍ନଟ ପରେ ନୟାଗଡ଼ରେ 3, କେନ୍ଦ୍ରାପଡ଼ାରେ 6 ଗୋଟି ବାହାରିଛି। ବରଗଡ଼ରେ 1 ଥିବାବେଳେ ମାଲକାନଗିରିରେ 5 ପଜିଟିଭ ବାହାରିଛି। ସେମିତି ଏନ୍ଡିଆର୍ଏଫ୍ରୁ ଜଣେ କର୍ମଚାରୀଙ୍କର ପଜିଟିଭ ବାହାରିଛି। ଗଞ୍ଜାମ ଜିଲ୍ଲାରେ ଆଜିଠୁ 4 ଦିନିଆ ସଟ୍ଡାଉନ୍ ଚାଲିଛି। ଏହା ମଙ୍ଗଳବାର ପର୍ଯ୍ୟନ୍ତ ରହିବ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ କୋଭିଡ଼-19 ପଜିଟିଭ ଅଧିକ ବାହାରୁଥିବାରୁ ସରକାର ଏପରି ବ୍ୟବସ୍ଥା ଗ୍ରହଣ କରିଛନ୍ତି। ରେଡ୍ ଜୋନ୍ ଇଲାକାଗୁଡ଼ିକରେ ମଧ୍ୟ ଅନୁରୂପ ସଟ୍ଡାଉନ୍ ସପ୍ତାହକୁ 2 ଦିନ ବ୍ୟବସ୍ଥା ଜାରି ରହିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତୁ ନଜର ପକାଇବା ଦେଶରେ କରୋନା ସ୍ଥିତି ସମ୍ପର୍କରେ। କରୋନା ସ୍ଥିତି ଦେଶର ଦେଖିଲେ 5,08,953 ଜଣ ଆକ୍ରାନ୍ତ ହୋଇଥିଲା ବେଳେ 1,97,387 ଜଣ ସକ୍ରିୟ ଥିବା ଜଣାପଡ଼ିଛି। ମୋଟ ଆକ୍ରାନ୍ତରୁ 2,95,880 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 15,685ରେ ପହଞ୍ଚିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।